ହାତରେ ଶାବଳ ଓ ରଡ୍ ଧରି ଚୋରା ମଦ ଦୋକାନ ତାଡ଼ି ଏକାଥରକେ ହଜାର ହଜାର ଟଙ୍କାର ଚୋରା ମଦକୁ ରାଜରାସ୍ତାରେ ଭାଙ୍ଗିଛନ୍ତି ମହିଳାମାନେ। ଦୀର୍ଘ 4 ଘଣ୍ଟା ଧରି ଚକା ଜାମ୍ କରିଦେଇଛନ୍ତି। ଅଟକି ରହିଥିଲେ ପର୍ଯ୍ୟଟକ ଓ ଯାତ୍ରୀମାନେ। ଶେଷରେ ବାଧ୍ୟ ହୋଇ ସମସ୍ତ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ସୂଚନା ଅନୁସାରେ ରାଜନଗର ବ୍ଲକ କୁରୁଣ୍ଡି ଛକଠାରେ ଖୁଲମଖୋଲା ଚୋରା ମଦର ଆସର ଜମିଥିଲା। ସେହି ଚୋରା ମଦକୁ ପିଇ କୁରୁଣ୍ଡି ଗାଁର ଛୋଟରୁ ବଡ଼ ସମସ୍ତ ବର୍ଗର ଲୋକ ନିଶାସକ୍ତ ଅବସ୍ଥାରେ ନିଜ ପରିବାରରେ ବିଶୃଙ୍ଖଳା ସୃଷ୍ଟି କରିବା ସହ ନିଜର ଭାରସାମ୍ୟ ହରାଇ ରାସ୍ତା ଦୁର୍ଘଟଣାରେ ଜୀବନ ହରାଉଥିଲେ। ଚୋରା ମଦ ବିକ୍ରିକୁ ବନ୍ଦ କରିବା ପାଇଁ କୁରୁଣ୍ଡି ଗାଁର ଶତାଧିକ ମହିଳାମାନେ କୁରୁଣ୍ଡି ଛକଠାରେ ଟାୟାର ଜଳାଇ ରାଜନଗର ଗୁପ୍ତି ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଖାଲି ରାସ୍ତା ଅବରୋଧ କରିନଥିଲେ, ହାତରେ ଶାବଳ ଓ ରଡ୍ ଧରି ଚୋରା ମଦ ବିକ୍ରି କରୁଥିବା ଦୋକାନର ତାଲା ତାଡ଼ି ଭିତରକୁ ମହିଳାମାନେ ପଶି ହଜାର ହଜାର ଟଙ୍କାର ମଦକୁ ବୋହି ଆଣି ରାଜରାସ୍ତାରେ ଫିଙ୍ଗିଥିଲେ। ଦୀର୍ଘ 5 ଘଣ୍ଟା ଧରି ରାସ୍ତା ବନ୍ଦ ରହିଥିଲା। ଶେଷରେ ରାଜନଗର ତହସିଲଦାର ଅଜୟ କୁମାର ମହାନ୍ତି, ରାଜନଗର ଥାନା ଅଧିକାରୀ ଅଜୟ ଜେନା ଓ ଜିଲ୍ଲା ଅବକାରୀ ଅଧୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜନାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ। ମାତ୍ର ମହିଳାମାନେ ନିଜ ଜିଦ୍ରେ ଅଟଳ ରହି ପ୍ରଶାସନକୁ କିଛି ସର୍ତ୍ତ ରଖିଥିଲେ। ତେବେ ସର୍ତ୍ତ ଅନୁସାରେ ଚୋରା ମଦ ଦୋକାନ ସବୁଦିନ ପାଇଁ ବନ୍ଦ ହେବା ସହିତ ସରକାରୀ ଅନାବନୀ ଜାଗାରେ ନିର୍ମାଣ ହୋଇଥିବା ମଦ ଦୋକାନ ଭଙ୍ଗାଯିବ ଏବଂ ଏହି ମଦ ଦୋକାନୀକୁ ଆରେଷ୍ଟ ମଧ୍ୟ କରାଯିବ। ତେବେ ମହିଳାଙ୍କ ଏଭଳି ସମସ୍ତ ସର୍ତ୍ତକୁ ପ୍ରଶାସନ ବାବୁମାନେ ମାନି ନେବା ପରେ ରାସ୍ତା ଅବରୋଧ ଭାଙ୍ଗିଥିଲା।
ଆମ ଛୁଆମାନେ ବର୍ବାଦ ହେଇଗଲେ। ଆମ ମା କୋଳରୁ କାହା ଛୁଆ ମରିଯାଉଛି, କାହାର ବାପା ମାଆଙ୍କ କୋଳରୁ ତା ପୁଅ ପଳେଇ ଯାଉଛି। ଛୁଆ 8-7 ବର୍ଷର ଛୁଆଙ୍କ କୋଳରୁ ତାଙ୍କ ବାପା ମରିଯାଉଛି। ଆଉ ସେ ଛୁଆଙ୍କୁ ଆମେ କ'ଣ କରିମୁ? କି ଉତ୍ତର ଦେବୁ? ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ, ଇଏ ଅନାବାଦୀରୁ ମଦ ଦୋକାନ ହଟିଯାଉ। ପଇସା ପାଉଛନ୍ତି ସେମାନେ ସବୁ, ଏମାନଙ୍କ ଠାରୁ ପଇସା ନେଉଛନ୍ତି, ସେମାନେ ପଇସା ପାଉଛନ୍ତି, ସେ ତାଙ୍କର ତାଙ୍କ ବାଟରେ ରହିଲେ। ଏ ମଦ ବେପାର ତାର ବଢ଼ି ବଢ଼ି ଚାଲିଲା। ନିଷ୍ପତ୍ତି ନେଇଛୁ, ଏଠି ବସିକି ରହିମୁ ଆଉ ଏ ଅନାବାଦୀ ଭଙ୍ଗା ହେଲେ ଯାଇକି ଆମେ ଉଠିବୁ ଏ ରାଜରାସ୍ତା।
ଗଭର୍ଣ୍ଣମେଣ୍ଟ ରୋଡ଼ରେ, ମେନ୍ ରୋଡ଼ରେ ମଦ ଦୋକାନ କରିଛନ୍ତି ବେଆଇନ ଭାବେ। ଏକରେ ପୁଣି ଅନାବାଦୀ ଜାଗାରେ ମଦ ଦୋକାନ ହେଇଛି। ପୋଲିସକୁ ତିନି ଚାରିଥର ନ୍ୟୁଜ୍ ଗଲା ପରେ ବି ପୋଲିସ ଆର ଆକ୍ସନ୍ କିଛି ନେଉନି। ଯେହେତୁ ନେଉନି, କାଲି ଗୋଟେ 10 ମାସର ଗୋଟେ ଝିଅ ପୁଅ ଅଛି, ତା ବାପା ମଦ ପିଇକିରି ମଲା। ଏ ମାସେ ତଳେ ମଦ ପିଇକିରି ଗୋଟେ ମା କୋଳରୁ ଗୋଟେ ଛୁଆ ଗଲା। ଆମେ ଏଠି ମା ଭଉଣୀ କେହି ଏଠି ପଦାକୁ ବାହାରି ଆସିପାରୁନୁ, ଯେହେତୁ ମଦ ଏଠି ବିକୁଛନ୍ତି, ସବୁବେଳେ ମାନୁନାହାନ୍ତି, ମଦ ବିକୁଛନ୍ତି। ସେଇଥିପାଇଁ ଆମେ ଆମ କୁରୁଣ୍ଡି ଗାଁର ସବୁ ସ୍ତ୍ରୀ ଲୋକ ଆଜି ପଦାକୁ ଓହ୍ଲେଇ ଆସିଲୁ। କୁରୁଣ୍ଡି ଗାଁର ଯେତେ ମଦ ଦୋକାନ ସବୁ ଉଠୁ, ଅନାବାଦୀ ତହସିଲଦାର ଆର ପଦକ୍ଷେପ ନିଅନ୍ତୁ।
ରାଜନଗରରୁ ବିକ୍ରମ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ଖବର।